ପାକ୍ ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କଲା ସୁଦର୍ଶନ ଚକ୍ର। କାଲି ରାତିରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ 15ଟି ସହରକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଥିଲା। ହେଲେ ଭାରତର ସୁରକ୍ଷା କବଚ ସାଜିଥିଲା ଏୟାର ଡିଫେନ୍ସ ସିଷ୍ଟମ S-400। ପାକିସ୍ତାନର ସମସ୍ତ ଉଦ୍ୟମକୁ ସେହି ଆକାଶରେ ହିଁ ପଣ୍ଡ କରିଥିଲା ଭାରତର S-400, ଯାହାର ନାଁ ସୁଦର୍ଶନ ଚକ୍ର।
ପାକିସ୍ତାନର ଆକ୍ରମଣର ଉଦ୍ୟମ ହେଲା ପଣ୍ଡ। ଭାରତର ରକ୍ଷା କବଚ ସାଜିଲା S-400 ସୁଦର୍ଶନ ଚକ୍ର। ଭାରତର ଅପରେସନ ସିନ୍ଦୁର ପରେ ହଡ଼ବଡ଼େଇ ଯାଇଥିବା ପାକିସ୍ତାନ ଗତ ରାତିରେ ଭାରତ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ପାକିସ୍ତାନ ଭାରତର 15 ସାମରିକ ଘାଟି ଓ ସହର ଉପରେ ଆକ୍ରମଣ ପାଇଁ ଡ୍ରୋନ୍ ଓ ମିସାଇଲ ଏବଂ ଫାଇଟର ଜେଟ୍ ବ୍ୟବହାର କରିଥିଲା। କିନ୍ତୁ ଗୋଟିକରେ ହେଲେ ସଫଳ ହେଲା ନାହିଁ। ସବୁକୁ ପ୍ରତିହତ କରିଦେଇଛି ଭାରତର S-400 air defence system। ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି, ପାକିସ୍ତାନ ଅବନ୍ତିପୋରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫାଲୋଡି, ଉତ୍ତରଲାଇ ଏବଂ ଭୁଜ ଭଳି ସହରକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ହେଲେ ରୁଷ ନିର୍ମିତ S-400 ଆକାଶରେ ହିଁ ଏହାକୁ ନିଷ୍କ୍ରିୟ କରିଦେଇଥିଲା। ଭାରତର ସୁଦର୍ଶନ ଚକ୍ର ଭାବେ ଜଣାଇ S-400 system ଏବେ ଭାରତ ପାଇଁ ଆଇରନ୍ ଡୋମ୍ ସାଜିଛି, ଯାହାକୁ ଡରି ଏପର୍ଯ୍ୟନ୍ତ ପାକିସ୍ତାନ ତାର F-16 ବିମାନକୁ ଭାରତର ସୀମାକୁ ଆଣିବାକୁ ଭୟ କରୁଛି। ନଷ୍ଟ ହୋଇଥିବା ପାକିସ୍ତାନ ମିସାଇଲ ଓ ଡ୍ରୋନ୍ର ଭଗ୍ନାବଶେଷ ଏବେ ଭାରତର ଅମୃତସରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ମିଳିବାରେ ଲାଗିଛି। ଏହାପରେ ପାକିସ୍ତାନ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ଏହି ହମଲାରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଛି। ଏବେ ଏୟାର ଷ୍ଟ୍ରାଇକ୍କୁ ରୋକିବା ପାଇଁ ପାକିସ୍ତାନ ପାଖରେ ସେମିତି କିଛି ବଡ଼ ବ୍ୟବସ୍ଥା ଆଉ ନାହିଁ।
हमारे पास 4 रेजिमेंट है, वो साउथ वेस्ट और वेस्टर्न बॉर्डर पे लगे हुए हैं। तो ये पहली दफ़ा एक्शन में गए हैं और वो इतना एक्यूरेट सिस्टम है, रेडार पकड़ता है टारगेट को और उसके ऊपर मिसाइल जाता है, उसका कंट्रोल होता है। तो S-400 आपने ठीक बोला, इस्तेमाल हुआ होगा, क्योंकि पाकिस्तान ने जो ड्रोन और मिसाइल चलाए वो दूर से ही S-400 पकड़ लेता है।
ତେବେ ଭାରତରେ ସୁଦର୍ଶନ ଚକ୍ର ବା S-400 କ'ଣ? S-400 air defence ସିଷ୍ଟମକୁ ତିଆରି କରିଛି ରୁଷ। ରୁଷଠାରୁ ଭାରତ ଏୟାର ଡିଫେନ୍ସ ସିଷ୍ଟମ କିଣିଛି। S-400 air defence system ଶତ୍ରୁ ପକ୍ଷରୁ ମିସାଇଲ ଓ ଅନ୍ୟ ଯୁଦ୍ଧାସ୍ତ୍ରକୁ 600 କିଲୋମିଟର ଦୂରରୁ ଚିହ୍ନଟ କରିବାର କ୍ଷମତା ରଖେ। ସେଭଳି 400 କିଲୋମିଟର ଦୂରରୁ ସମ୍ଭାବ୍ୟ ବିପଦକୁ ମଧ୍ୟ S-400 ଧରିପାରିବ। ଯୁଦ୍ଧ ବିମାନ, ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ଏହାର ରାଡାରରୁ ଖସିବା ମୁସ୍କିଲ। ଏହି ସୁଦର୍ଶନ ଚକ୍ର ଶତ୍ରୁ ପକ୍ଷରୁ 90% ବିପଦକୁ ଆକାଶ ପଥରେ ଅକାମୀ କରିବାରେ ସକ୍ଷମ। ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହାକୁ ଖଞ୍ଜାଯାଇଛି। ଏଯାଏ ଭାରତର 4ଟି ସ୍କ୍ୱାଡ୍ରନ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଜମ୍ମୁ କାଶ୍ମୀର, ପଞ୍ଜାବ ପାଇଁ ପଠାନକୋଟରେ ଏହା ରହିଥିବା ବେଳେ ରାଜସ୍ଥାନ ଓ ଗୁଜରାଟର ସୁରକ୍ଷା ପାଇଁ ଏହାକୁ ବ୍ୟବହାର କରାଯାଉଛି। Bureau report, news 7।